ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଜଣେ କୃଷକ ଆଉ ନୂଆ କରି କାଳିଆ ଯୋଜନା ଗ୍ରିଭେନ୍ସ ଆପ୍ଲାଏ କରିଛନ୍ତି, ସରକାରଙ୍କ ତରଫରୁ ଆସିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍, ଯାହାକି ଆପଣ ଏହି ଭିଡ଼ିଓରେ ଜାଣିପାରିବେ କ'ଣ କଲେ ଆପଣଙ୍କୁ ମିଳିବ କାଳିଆ ସହାୟତା ରାଶି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ କାଳିଆ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କ ଏକ ଯୋଜନା, ଯାହାକି ଚାଷୀର ଉନ୍ନତି ପାଇଁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରିଆସୁଛନ୍ତି, ଯାହାକି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ। ଯେହେତୁ ଆଗକୁ ନୂଆଖାଇ ଆସୁଛି, ତାହେଲେ ଆପଣ ପାଇବେ କାଳିଆ ଯୋଜନାର ସହାୟତା ରାଶି। ଆପଣଙ୍କର କାଳିଆ ଯୋଜନାର ଗ୍ରିଭେନ୍ସ ଯଦି ଇଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ, ଯାହାକି ଆପଣ ନିଜ ମୋବାଇଲରେ ଗୁଗୁଲ୍ ବ୍ରାଉଜର୍ ଖୋଲି କାଳିଆ ଯୋଜନା ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କାଳିଆ ଯୋଜନା ଟାଇପ୍ କରିଦେଲି। ଏହାକୁ ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, କମ୍ପ୍ଲିଟ୍ your KYC, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର ଦେଇସାରିଲା ପରେ ତଳେ ଗୋଟେ ବକ୍ସ ଅଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ରାଇଟ୍ ଚିହ୍ନ ଆସିବ। ତାପରେ ଆପଣଙ୍କୁ ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ରହିଛି, ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। OTP ଦେଇସାରିଲା ପରେ ଆପଣ ସବମିଟ୍ କରିଦେଲେ ଏହିପରି ଆପଣଙ୍କର କମ୍ପ୍ଲିଟ୍ your eKYC ହୋଇଯିବ, ମୋବାଇଲରେ ଇଣ୍ଟରଫେସ୍ ଶୋ କରିବ। ଏହା ବ୍ୟତୀତ ଆପଣଙ୍କୁ ଦ୍ୱିତୀୟ କାମଟି କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣଙ୍କର ଆଧାର ନମ୍ବର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ନ ହୋଇଛି, ଆପଣ କାଳିଆ ସହାୟତା ରାଶି ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ସହିତ ଆଧାର ଲିଙ୍କ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏହି ସହାୟତା ରାଶି ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ରହିଲି। Thank you.